ବରସୁଆଁ ଲୌହଖଣି ଫେରିପେରିୟଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଖଣ୍ଡାଧାରକୁ ହରାଇ କାଦଢ଼ିହା ଚମ୍ପିୟନ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ରାଉରକେଲା ଇସ୍ପାତ କାରଖାନା ଅଧୀନସ୍ଥ ବରସୁଆଁ ଲୌହଖଣି ଫେରିପେରିୟଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଟେନ୍ସା ଇସ୍ପାତ ଷ୍ଟାଡିୟମରେ 16ଟି ଟିମ୍ ଖେଳିଥିବା ବେଳେ ବରସୁଆଁ ଇସ୍ପାତ ଷ୍ଟାଡିୟମଠାରେ 12ଟି ଟିମ୍ ଖେଳିଥିଲେ। ବରସୁଆଁ ଲୌହଖଣି ପେରିଫେରିଆଲ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ 28ଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ବରସୁଆଁରେ ଜିତିଥିବା ଖଣ୍ଡାଧାର ଟିମ୍ ଓ ଟେନ୍ସାରେ ଜିତିଥିବା କାଦଢ଼ିହା ଟିମ୍ ମଧ୍ୟରେ ଶେଷ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖଣ୍ଡାଧାର ଟିମ୍କୁ ହରାଇ 2-0 ଗୋଲରେ କାଦଢ଼ିହା ଟିମ୍ ବିଜୟ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରସୁଆଁ ଲୌହଖଣିର ସିଜିଏମ୍ ପିକେ ରଥ, ସମ୍ମାନିତ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଅନ୍ୟ ଅତିଥି ଭାବେ ଜିଏମ୍ ପିସି ବରୁଆ, ଜୀବନ ମୁକୁଟ ତପ୍ନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନ ଅଧିକାର କରିଥିବା ଟିମ୍କୁ 10,000, 8,000, 5,000, 3,000 ଲେଖାଏଁ ପୁରସ୍କାର କରାଯାଇଥିଲା। ସମସ୍ତ ଖେଳକୁ ଅମିୟ ରାଉତ, ନରେଶ ନାୟକ ସମେତ ବରସୁଆଁ ଲୌହଖଣିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ପାଢ଼ୀଙ୍କ ରିପୋର୍ଟ, ସ୍ୱସା ଟିଭି।
ଏହି ପ୍ରତିଯୋଗିତା ପେରିଫେରିଆଲରେ ସିଏସ୍ଆର୍ ଇଏରେ ବହୁତ ଗୁଡ଼ିଏ ଆମର ଖେଳ କରାଯାଉଛି। ଏଇ 2 ବର୍ଷ ହେଲା ଆମର ପାଣ୍ଡେମିକ୍ ସିଚୁଏସନ୍, କୋଭିଡ ଯୋଗୁଁ ଆମମାନେ ଖେଳ ଏତେ କରୁନାହୁଁ। ଯଦି ଆଗକୁ ସିଚୁଏସନ୍ ଭଲ ରହିବ, ଆଠୁ ଆହୁରି ଭଲ ପ୍ରଦର୍ଶନ ଆମେ ଆଗକୁ କରିନେବା। ଖେଳରେ ତ ସବୁବେଳେ ଜିତା ହାରା ରହିଛି। ତେଣୁ ଯିଏ ହାରିଛି ସେ ମନ ଦୁଃଖ କରିବା କଥା ନୁହେଁ। ଯିଏ ଜିତିଛି ମଧ୍ୟ ସେମାନେ ଆହୁରି ଭଲ ପ୍ରଦର୍ଶନ କରିବେ। ତେଣୁ ଆଗକୁ ସେମାନେ ଆମର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯେମିତି ଖେଳିବାକୁ ଯାଇପାରିବେ, ମୁଁ ତାଙ୍କୁ ସବୁବେଳେ ମୋର ବେଷ୍ଟ ୱିଶେସ୍।